ବିଳିବିଳଉଛନ୍ତି ଓଲି। ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ, କାରଣ ତାଙ୍କ ତୁଣ୍ଡ ବୋଲ ମାନୁନି। ପ୍ରଥମେ ପ୍ରଭୁ ଶ୍ରୀରାମ, ଏବେ ଯୋଗକୁ ନେଇ ନେପାଳ ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମାଙ୍କ ବିବାଦୀୟ ବୟାନ। ଅନ୍ତର୍ଜାତୀୟ ଯୋଗ ଦିବସରେ ଓଲିଙ୍କ ବୟାନ ବିବାଦ ଘେରକୁ ଆସିଛି। କହିଛନ୍ତି, ନେପାଳରେ ଯୋଗର ଆରମ୍ଭ ହୋଇଥିଲା, ସେତେବେଳେ ଭାରତ ଏକ ଦେଶ ଭାବେ ଗଠନ ହୋଇନଥିଲା। ଏହା ପୂର୍ବରୁ କିନ୍ତୁ ନେପାଳରେ ଯୋଗାଭ୍ୟାସ ଆଦର ଲାଭ କରିଥିଲା। କିନ୍ତୁ ଯୋଗକୁ ଆରମ୍ଭ କରିଥିବା ସାଧୁ ସନ୍ଥଙ୍କୁ କୌଣସି ପ୍ରୋତ୍ସାହନ ନ ମିଳିବାରୁ ଏହାର ପ୍ରଚାର ପ୍ରସାର ହୋଇପାରିନଥିଲା। କିନ୍ତୁ ଯୋଗକୁ ପ୍ରୋତ୍ସାହନ ଦେଇ ଭାରତ ଏହାକୁ ଅନ୍ତର୍ଜାତୀୟ ସ୍ତରରେ ଆଦୃତି ଦେଇପାରିଛି ବୋଲି ଓଲି କହିଛନ୍ତି। ପୂର୍ବରୁ ମଧ୍ୟ ଭଗବାନ ଶ୍ରୀରାମ ନେପାଳରେ ଜନ୍ମ ଲାଭ କରିଥିବା ନେଇ ବୟାନ ଦେବା ପରେ ଏହାକୁ ଭାରତ ସମେତ ତତ୍କାଳୀନ ନେପାଳ ସରକାରରେ ବିରୋଧୀ ମଧ୍ୟ ସମାଲୋଚନା କରିଥିଲେ। ପୁଣି ଥରେ ସେ ଏଭଳି ଗୋଟିଏ ବିବାଦୀୟ ବୟାନ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଐତିହାସିକ ଅନିଲ ଧୀର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଧୀର, ସ୍ୱାଗତ କରିବା ଆଲୋଚନାକୁ। ପ୍ରକୃତ ସତଟି କ'ଣ, ପ୍ରକୃତ ତଥ୍ୟଟି କ'ଣ, ପ୍ରଥମେ ଆପଣଙ୍କଠୁ ସେ ବିଷୟରେ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଏମିତିଆ ବିବାଦୀୟ ମନ୍ତବ୍ୟ ଆପଣ ବି ଏବେ କହିଲେ, ଯେବେଠୁ ଓଲି ଆସିଛନ୍ତି ଆଉ ଯେବେଠୁ ଟିକେ ଚାଇନିଜ ଇନଫ୍ଲୁଏନ୍ସ ତାଙ୍କର ବଢିଛି, ତାଙ୍କର କଲଚରାଲ ଇଏ କରିକି ବି ସେ ଏମିତି ଦଉଛନ୍ତି। ସେ ଆମର ଯୋଉ ବର୍ଡର ଡିସ୍ପ୍ୟୁଟ ଥିଲା ଲିପୁଲେଖ ଆଉ କାଲାପାନି, ତାକୁ ନେଇକି ଫେର ରାମ ଜନ୍ମ ଭୂମି ଉପରେ ଦେଲେ ବିବାଦ, ବିବିଧ ମନ୍ତବ୍ୟ। ଆଜି ଏ କଥା କହିଲେ, ଏଟା ଗୋଟେ ମାନେ ତାକୁ ବେଷ୍ଟ ଯେମିତି ଆମର ଭାରତ ସରକାର କରୁଛି, ତିନିଟା ଯାକ ଇସ୍ୟୁକୁ ଇଗ୍ନୋର କରିଥିଲା, ସେ କିଛି ରିଆକ୍ଟ ବି କରିନଥିଲା। ଦେଖନ୍ତୁ, ଏ ଗୋଟେ ଯୋଉ ଯାହା କହିଲେ ବି ଯୋଉ ବିଗ ବ୍ରଦର ଆଟିଚ୍ୟୁଡ ଯୋଉଟା ଆମ ଭାରତର ଅଛି ନେପାଳ ପ୍ରତି, ସେଟା ତାଙ୍କୁ ବହୁତ ଲୋକଙ୍କୁ ତାଙ୍କର ପଲିଟିକାଲ ଆକୁ ଭଲ ଲାଗୁନି। ଯେବେଠୁ ସେ ଆମ ରଜାଙ୍କୁ ମାରିଦେଇଛନ୍ତି, ସେତେବେଳେ ତାପରଠୁ ରିଲେସନସିପ ସେ ପ୍ରଚଣ୍ଡ ଆସିଲା କି ଓଲି ଆସିଲେ କି ଯିଏ ବି ଆସିଲା, ତାଙ୍କର ସେ ଟିକେ ବିଗ ବ୍ରଦରଲି ଆଟିଚ୍ୟୁଡ ତାଙ୍କୁ ଭଲ ଲାଗୁନି। ଆଉ ସେ ଚାଇନିଜ ଇନଫ୍ଲୁଏନ୍ସ ଟା ଟିକେ ବେଶୀ ଅଛି। ଆପଣ ବି ଜାଣିଥିବେ, କିଛି ଦିନ ତଳେ ତାଙ୍କର Chinese Mandarin language class compulsory ହେଇଗଲା ଆଜ ଅଲ୍ଟରନେଟିଭ ଲାଙ୍ଗୁଏଜ ସବୁ ତାଙ୍କର ନେପାଳରେ। ସେ ନେପାଳ ଜାଣିପାରୁନି ଏଇଟା। କିନ୍ତୁ ମୁଁ ବୁଝିପାରୁନି, ସେ ଯଦି ଯୋଗ ଉପରେ ବିବାଦୀୟ ମନ୍ତବ୍ୟ ଦେବେ ଆଜି ଡେଟରେ, ଆଜ୍ଞା, ଯୋଗର ପରା ଆମ ପାଖରେ ପ୍ରୁଫ ଅଛି। ଆପଣ ଭାରତର କୋଉ ମନ୍ଦିରରେ ଯାଇକି ଆପଣ ଦେଖିପାରନ୍ତି, ଆମ ତାଳପୋଥି, ଆମର ମାନେ ସବୁ ଜାଗାରେ ଏଟାକୁ ବୋଧେ
ମାନେ ଶାସ୍ତ୍ରାନୁମୋଦିତ ବୋଲି କୁହାଯାଇଛି।
ପୁରା, ହଁ।
ଶାସ୍ତ୍ରାନୁମୋଦିତ, ଶାସ୍ତ୍ର ଅନୁସାରେ ଯୋଗ ମଧ୍ୟ କରାଯାଇଛି।
ଆଜ୍ଞା, ନେପାଳର ଟୋଟାଲ ଶାସ୍ତ୍ର ଆଜି ଡେଟରେ ବି ପଶୁପତିନାଥର ଯୋଉ ମନ୍ଦିର ଅଛନ୍ତି ଆଜ୍ଞା, ମନ୍ଦିରରେ ପଣ୍ଡିତ ସବୁ ସାଉଥ ଇଣ୍ଡିଆରୁ ଅଛନ୍ତି ଆଜ୍ଞା। ତାଙ୍କର ଯେତିକି ବି ସେଠି spread of Hinduism, influence of ତାଙ୍କର ଯେତେ ମନ୍ଦିର ଆଜ୍ଞା, ସମସ୍ତଙ୍କର ବହୁତ କ୍ଲୋଜ ଲିଙ୍କ ଭାରତ। ଆପଣ ନିଜେ ଜାଣିଛନ୍ତି ଆମ ପୁରୀ ଜଗନ୍ନାଥ ମନ୍ଦିରଙ୍କର ପୁରୀ ନେପାଳ ସାଙ୍ଗରେ କଣ ଲିଙ୍କ ଅଛି ଆଜ୍ଞା। ସେଥିପାଇଁ ଏସବୁ ଏଇ କଥା ଗୁଡାକୁ ବି ମୁଁ ଗୋଟେ ଜିନିଷ ସବୁ ଭଲ କରୁଛି, ଆମେ ତାକୁ ଇଗ୍ନୋର କରି ଆସିଛୁ।
ନାଇଁ, ଟିକେ ବାସ୍ତବିକତା ଦୃଷ୍ଟିକୋଣ ଯେମିତି ଆପଣ କହିଲେ ଯେ କାରଣ କିଛି ବି ହେଉନା କାହିଁକି, ମାନେ ରାଜନୈତିକ କାରଣ ହଉ, ନିଜର ଅସ୍ତିତ୍ୱକୁ ନେଇ କାରଣ ହେଉ, କିନ୍ତୁ ପ୍ରକୃତରେ ଯଦି ଗୋଟେ ଆପଣ ଜଣେ ଐତିହାସିକ ଏବଂ ଇତିହାସର ଯେଉଁ ବିଷୟବସ୍ତୁ ଗୁଡ଼ିକ ରହିଛି ତାହା ତଥ୍ୟ ସମ୍ମିଳିତ ହେବାର ଆବଶ୍ୟକତା ରହିଛି। ଆପଣ ଅନ୍ତର୍ଜାତୀୟ ସ୍ତରରେ ଯେତେବେଳେ ଗୋଟେ କଥାଟି କହୁଛନ୍ତି, ଅନ୍ତର୍ଜାତୀୟ ସ୍ତରରେ ତାକୁ ନେଇ ଆଲୋଚନା କରାଯାଉଛି, ଯୋଗକୁ ନେଇ ଯେଉଁ କଥାଟି ସେ କହିଛନ୍ତି, ଯୋଗକୁ ପ୍ରଚାର ପ୍ରସାର ଯଥେଷ୍ଟ ଭାରତବର୍ଷରେ କରାଯାଇପାରିଛି, ତାକୁ ପ୍ରାଧାନ୍ୟ ଦିଆଯାଇଛି, ଅର୍ଥାତ୍ ମାନେ ପ୍ରାୟତଃ ମାନୁଛନ୍ତି ଯେ ଯୋଗଟି ଭାରତବର୍ଷରେ ଯେଉଁଭଳି ଭାବରେ ଯେତିକି ତାର ଗ୍ରୋଥ ହେବା କଥା ତାଠୁ ଯଥେଷ୍ଟ ଅଧିକ ହେଇଛି, ଲୋକ ସର୍ବଜନ ବିଦିତ, ବିଶ୍ୱଜନ ବିଦିତ ମଧ୍ୟ ହେଲାଣି। ତେଣୁ ଏଇ କ୍ଷେତ୍ରରେ ସିଏ ଯେଉଁ ତଥ୍ୟ, ବିନା ତଥ୍ୟରେ କୌଣସି ଗୋଟେ ଆଲୋଚନାକୁ ସାମ୍ନାକୁ ଆଣୁଛନ୍ତି, ତା ତାଙ୍କ ଉପରେ ହିଁ ପ୍ରଶ୍ନ ଚିହ୍ନ ସୃଷ୍ଟି କରୁଛି।
ସେ ଆଗରୁ ବି ଏଇଟା କରିଛନ୍ତି, ଯେତେବେଳେ ରାମ ଜନ୍ମ, ତାଙ୍କର ନିଜ ଲୋକ ବି ତାଙ୍କୁ ଆଉ ବିଶ୍ୱାସ କରୁନାହାନ୍ତି। ଆପଣ ଏବେ ଦେଖିଥିଲେ ସେ ପଳେଇଥିଲେ, ଫେର ରିଇନଷ୍ଟେଟ ହେଲେ, ସେମାନେ ତାଙ୍କୁ ସେକି ଗ୍ରାଉଣ୍ଡ ଆଜ୍ଞା। ଆଜିକାଲି ଦେଖନ୍ତୁ, ବହୁତ ଏମିତିଆ ଲୋକ ଅଛନ୍ତି ଯେ ତାଙ୍କର ନିଜ ସର୍ଟ କମିଂ କଭର କରିବା ପାଇଁ ଗୋଟେ ଆଟେନସନ ଡାଇଭର୍ସନାରୀ ଟାକ୍ଟିକ୍ସ। ଆଉ ମୁଁ ଦେଖୁଛି ସେ ଭାରତରେ ଏବେ ଯାହା ବି ହଉଛି ସେ ବହୁତ ଇଫେକ୍ଟ ହଉଛନ୍ତି ଅନନେସେସାରଲି। ଆମ ନେପାଳରେ କେତେ କଣ ହଉଛି, ଇଣ୍ଡିଆ କେବେ ବି ଇଣ୍ଟରଫିୟର କରୁନି, କେବେ ବି। ଆମେ ତାଙ୍କର ଇଣ୍ଟରନାଲ ମ୍ୟାଟର, ତାଙ୍କ ଇଣ୍ଟରନାଲ ମ୍ୟାଟର ହଉଛି। ଆମେ ତାଙ୍କୁ ମୋଷ୍ଟ ଫେଭର୍ଡ ନେସନ ଷ୍ଟାଟସ ଦଉଛୁ, ତାଙ୍କୁ ଫ୍ରି ଆକ୍ସେସ ଦଉଛୁ, ତାଙ୍କୁ ଗୋଟେ ଆମେ ମାନେ ଫ୍ରି ଆମର ତାକୁ ସବୁ ଚ୍ୟାନେଲ ଦଉଛୁ ତାଙ୍କୁ ଏକ୍ସପୋର୍ଟ ଇମ୍ପୋର୍ଟ ପାଇଁ। କିନ୍ତୁ ସେ ଯୋଉ କୋଉ ମୌକା ବି ସେ ଛାଡିବେ ନାହିଁ। ଏଇଟା ବେଶୀ ଦିନର ନୁହେଁ, ଏଇଟା ଯଦି ଆପଣ ଦେଖିବେ ଗତ 10 ବର୍ଷର, ଯେତେବେଳଠୁ ମହେନ୍ଦ୍ର ଆସାସିନେଟ ହେଲେ ତାଙ୍କ ରଜା, ସେ ଆମର ଯୋଉ କ୍ଲୋଜ ଲିଙ୍କ ଅଛି ନେପାଳ ଯେତେ ବି ଚାହୁଁ, ସେ ଯଦି ଡିନାଏ କରିବ କିଛି ତାର ଫାଇଦା ହବନି। ଆଉ ଯିଏ ଯୋଗ କଥା ପୁରା ବିଶ୍ୱ ଜାଣିଛି ଆଜ୍ଞା, ଯୋଗର ଓରିଜିନ କୋଉଠି, କୋଉଠୁ ପ୍ରପାଗାଟ ହେଲା ଆଜ୍ଞା। ବୁଦ୍ଧିଜମରେ ବି ଯୋଉ ଗୋଟେ ଫର୍ମ ଅଫ ଯୋଗ ଥିଲା, ସେ ବି ସେ ଏଇଠି ଭାରତର ହିଁ ଯାଇଛି। ବୁଦ୍ଧିଜମ ତ ଭାରତରୁ ଯାଇଛି, ସବୁ ସେ ଜାଣିଛନ୍ତି ତାର ଓରିଜିନ। ଆମେ ଯଦି ଇଏ କହିବେ, କୋଉ କେହି ଲୋକ ବି ବିଶ୍ୱାସ କରିବେନି, ଇଣ୍ଟରନ୍ୟାସନାଲ ସ୍ଫିୟରରେ ବି ହଉ, ଯାହା ବି ହଉ।
କିନ୍ତୁ ୟାର ପ୍ରଭାବ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ପଡ଼ିବ ନାହିଁ କି?
ନା, ଏଇଟା I think ଆଜ୍ଞା, ଯେତେବେଳେ ଆମର ବର୍ଡର ଡିସ୍ପ୍ୟୁଟରେ ସେ ତାଙ୍କର ମ୍ୟାପ ବଦଳି ଦେଲେ, ସବୁ କରିଦେଲେ, ସେଥିରେ ଆମର କିଛି ସମ୍ପର୍କରେ ଫରକ ପଡିଲାନି। ଏଗୁଡା ବହୁତ ମାଇନର ଜିନିଷ, ଏମିତି କହୁଥିବେ, ଆଉ କେତେ କଥା କହିବେ।
କିନ୍ତୁ ୟାକୁ ଭାରତ ଟିକେ ଗୁରୁତ୍ୱର ସହ ନେବାର ଆବଶ୍ୟକତା ନାହିଁ କି? କାରଣ ଯଦି ଆମେ ଢିଲା ଛାଡ଼ିଦେବା, ସେ କିଛି ନା ପରବର୍ତ୍ତୀ ସମୟରେ ଆଉ କିଛି ମନ୍ତବ୍ୟ ବି ଦେଇପାରନ୍ତି।
ମୁଁ କହିବି ଭାରତର ଡିପ୍ଲୋମାଟିକ ଷ୍ଟାଣ୍ଡ ବହୁତ ଭଲ। ଆଗରୁ ବି ସେ ଯୋଡେ ଜିନିଷକୁ ଇଗ୍ନୋର କରିଛନ୍ତି। ଆପଣ ଦେଖିଛନ୍ତି, ଯେତେବେଳେ ସେ ରାମ ଜନ୍ମ ବିଷୟରେ କହିଥିଲେ, ଭାରତ କିଛି ମନ୍ତବ୍ୟ ଦେଇନଥିଲା କି କିଛି ତାଙ୍କୁ ରିପ୍ଲାଏ ଦେଇନଥିଲା।
ତା ଅର୍ଥ ଏ କଥାଟି ଭାରତ କହିବାକୁ ଚାହୁଁଛି ବା ବୁଝେଇବାକୁ ଚାହୁଁଛି, ଯାହା ସତ ସେଇଟା ସତ, ଭାରତ ସହିତ ଏହା ଜଡ଼ିତ ହେଇ ରହିଛି।
ହଁ, ଆମକୁ ଏଇଟା କ୍ଲାରିଫାଏ କରିବାର ବି, ମୁଁ କହୁଛି ଏଇଟା କ୍ଲାରିଫାଏ କରିବା ବି ଲୋଡ଼ା ନାହିଁ ଆଜ୍ଞା। ପୁରା ଏଠି ଗୋଟେ ଏଷ୍ଟାବ୍ଲିଶ ଫ୍ୟାକ୍ଟ, ଆମେ କାହିଁ ତାଙ୍କୁ କହିବୁ ଆଉ କାହିଁ ଗୋଟେ କଣ୍ଟ୍ରୋଭର୍ସି ଷ୍ଟାର୍ଟ କରିବୁ? ବେଷ୍ଟ ପଲିସି ଅଛି ଟୁ ଇଗ୍ନୋର ଇଟ୍। ଆପଣ ଦେଖନ୍ତୁ, ବର୍ଡର ଡିସ୍ପ୍ୟୁଟଟା ବି ନିଜକୁ ନିଜ ମରିଗଲା। ସେ ଯେତିକି ପାର୍ଟି କରୁଥିଲେ କିଛି ହେଲାନି, ଭାରତ କିଛି ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେଲାନି। ଆମେ ଆମର ଅକ୍ୟୁପେସନରେ ଅଛୁ, ସବୁ ନିଜେ ବନ୍ଦ ହେଇଗଲା। ରାମ ଜନ୍ମ ଭିତରେ ଅଫିସିଆଲ ଷ୍ଟାଣ୍ଡ ଗୋଟେ ବି ଆସିନଥିଲା କିଛି।
ନେପଥ୍ୟେ କୋଳାହଳ, ସେ ପ୍ରକାର ଶବ୍ଦଟି ତାଙ୍କ ପାଇଁ ପ୍ରଯୁଜ୍ୟ ହେବ। ଅର୍ଥାତ୍ ଯେତେ ପାଟି କଲେ ହିଁ ସ୍ପଷ୍ଟ କଥାଟି ଯାହା, ସତ କଥାଟି ଯାହା, ତାକୁ ସମସ୍ତେ ଗ୍ରହଣ କରିବେ ଏବଂ ଯେଉଁ କଥାର ତଥ୍ୟ ନାହିଁ ବା ତଥ୍ୟ ସମ୍ବଳିତ ଯେଉଁ ବିଷୟବସ୍ତୁଟି ନୁହେଁ, ସେ ପ୍ରକାର ଯଦି ଜଣେ ମନ୍ତବ୍ୟ ପ୍ରକାଶ କରନ୍ତୁ, ଯିଏ କେଉଁ ହୁଅନ୍ତୁ ନା କାହିଁକି, ତାହେଲେ ତାକୁ କେହି ବି ଗ୍ରହଣ କରିବେ ନାହିଁ। ତେଣୁ ବାସ୍ତବିକତା ଦୃଷ୍ଟିକୋଣରୁ ଯାହା ସତ ରହିଛି ତାକୁ ସମସ୍ତେ ମାନିବେ। ଅର୍ଥାତ୍ ଯୋଗ ଭାରତବର୍ଷରେ ହିଁ ସୃଷ୍ଟି ହେଇଥିଲା, ଏ କଥାଟିକୁ ହିଁ ସମସ୍ତେ ମାନିଛନ୍ତି, ମାନିବେ ମଧ୍ୟ। ନେପାଳ ପ୍ରଧାନମନ୍ତ୍ରୀ କହିଲେ କେହି ତାକୁ ଗ୍ରହଣ ବି କରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ଧୀର ଆମ ସହିତ ଆଲୋଚନା ରହିଥିବାରୁ।